ଆଜିର ମୁଖ୍ୟତଃ ଯେଉଁ ପ୍ରେସ୍ କନଫରେନ୍ସ ବିଭାଗ ତରଫରୁ ଡକାହେଇଛି, ଆଜି ଆମର ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ଦୁଇଟା ବିଭାଗର ଯେଉଁ ପରିଚାଳନା, ଆମର ଯେଉଁ ପଲିସି ନିର୍ଦ୍ଧାରଣ ହେଇଥିଲା ତାର ଇମ୍ପ୍ଲିମେଣ୍ଟେସନ୍ ଏବଂ ସରକାରଙ୍କ ଜନସାଧାରଣଙ୍କ, ଓଡ଼ିଶାର ଜନସାଧାରଣଙ୍କ ପ୍ରତିଶ୍ରୁତି ଏବଂ ତା ସାଙ୍ଗରେ ଆଗକୁ କ'ଣ କରାଯାଇପାରିବ, ଏ ସମସ୍ତ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ ନେଇଥିଲେ ଏବଂ ରିଭ୍ୟୁ କରିସାରିଲା ପରେ ମଧ୍ୟ ସନ୍ତୋଷ ପ୍ରକାଶ କଲେ କି ଯେଉଁ ଦିଗରେ ଓଡ଼ିଶା ରାଜ୍ୟ ସରକାର ଓଡ଼ିଶାର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଶିଳ୍ପାୟନ ହେଉଛି ଓଡ଼ିଶା ରାଜ୍ୟର ଅର୍ଥନୈତିକ ବ୍ୟବସ୍ଥାର ଏବଂ ଓଡ଼ିଆ ଖାସ କରି ଯୁବକ ଯୁବତୀମାନଙ୍କର ଆସ୍ପିରେସନାଲ ଫ୍ୟୁଚର ଯେଉଁଟା କୁହାଯାଏ, ସେ ଦିଗରେ ଆମକୁ ଆଗକୁ ଅଗ୍ରସର ହେବା ଦରକାର। ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶା କୋଭିଡ଼ ସତ୍ତ୍ୱେ, କରୋନା ଭାଇରସ ସଟଡାଉନ୍ ଲକଡାଉନ୍ ସତ୍ତ୍ୱେ ମଧ୍ୟ ଶିଳ୍ପ ବିଭାଗ ଯେଉଁଭଳି ଭାବରେ ପରଫର୍ମାନ୍ସ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ପ୍ରକଟ କରିବା ସାଙ୍ଗେ ସାଙ୍ଗେ ମଧ୍ୟ ଆମକୁ ପରାମର୍ଶ ଦେଇଛନ୍ତି କି କଥାରେ କହିକି ଆଗକୁ ବଢ଼ିକି ଏତିକି ରହିଗଲେ ହେବ ନାହିଁ, ଆମକୁ ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ ନେଇକି ଜନସାଧାରଣ ପାଖକୁ ଜିନିଷକୁ ପହଞ୍ଚାଇବାକୁ ପଡ଼ିବ। ତ ସେ ସଂକ୍ରାନ୍ତରେ ସମସ୍ତ ବିଷୟ ଆଜି ଆଲୋଚନା ହେଇଛି। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ହେମନ୍ତ ଶର୍ମାଙ୍କୁ, ସେ ଅଳ୍ପକେ ଆପଣଙ୍କର ଶିଳ୍ପ ବିଭାଗରେ ଆମେ କ'ଣ କ'ଣ କରିଛେ ସେ ବିଷୟରେ ଗୋଟେ ଛୋଟ ବକ୍ତବ୍ୟ ସେ ରଖିବେ।
ଧନ୍ୟବାଦ ସାର୍। ଯେମିତି ମାନ୍ୟବର ମନ୍ତ୍ରୀ କହିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର ସମୀକ୍ଷା ବୈଠକ ଥିଲା, ସେଥିରେ ଆମେ ତିନିଟି ମୁଖ୍ୟ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲୁ। ପ୍ରଥମ ଥିଲା କି ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦିଗରେ କ'ଣ କ'ଣ ସବୁ ପଦକ୍ଷେପ ବିଗତ କିଛି ବର୍ଷରେ ନିଆଯାଇଅଛି, ସେ ବିଷୟରେ ଆମେ ପ୍ରସ୍ତୁତ କରିଥିଲୁ। ଆପଣମାନେ ଜାଣିକରି ଖୁସି ହେବେ କି ବିଗତ 4 ବର୍ଷ ଭିତରେ ଆମେ ପ୍ରାୟ 15,000 ଏକର ଲ୍ୟାଣ୍ଡକୁ ଇଣ୍ଡଷ୍ଟ୍ରିଆଲ କ୍ୟାଟେଗୋରୀକୁ ଆଣିଛୁ ଏବଂ ପ୍ରାୟ 30ଟି ନୂଆ MSME park, food park ଏବଂ ସେକ୍ଟୋରାଲ ପାର୍କ ଆମେ ଆମ ରାଜ୍ୟରେ ସ୍ଥାପିତ କରିଛୁ, ଯେଉଁଥିରେ କି ବିଭିନ୍ନ ପ୍ରକାରରେ ଅଲ୍ଟ୍ରା ମଡର୍ଣ୍ଣ ଫ୍ୟାସିଲିଟି ସବୁ ଅଛି, ଯଥା sea food park at Deras, aluminium park at Angul, Paradip park, plastic park at Paradip, electronics park near Khurda, biotech park near Khurda, Jharsuguda aluminium park, mega food park at Rayagada ଏବଂ ଏହି ପ୍ରକାରରେ ଅନ୍ୟାନ୍ୟ ସବୁ ପାର୍କ ମଧ୍ୟ ସ୍ଥାପିତ କରାଯାଇଅଛି। ଆମ ରାଜ୍ୟରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଆଗ କିଛି ସୀମିତ ଲୋକେସନରେ ଥିଲା, କଳିଙ୍ଗନଗର, ଝାରସୁଗୁଡ଼ା, ରାଉରକେଲା, ବାଲେଶ୍ୱର, ଏହି ପ୍ରକାରର ଅଞ୍ଚଳରେ ମୁଖ୍ୟତଃ ଆମର ଇଣ୍ଡଷ୍ଟ୍ରିଜ ସବୁ କନସେନ୍ଟ୍ରେଟ୍ ହେଇକରି ଥିଲା। କିନ୍ତୁ ବର୍ତ୍ତମାନ ଆମେ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ MSME park କିମ୍ବା ଇଣ୍ଡଷ୍ଟ୍ରି ପାର୍କ ଆମେ ସ୍ଥାପିତ କରିଛୁ ଏବଂ ଯେଉଁ ବିଭିନ୍ନ ପ୍ରକାରର ବଡ଼ ଇଣ୍ଡଷ୍ଟ୍ରି ଆମର ରାଜ୍ୟକୁ ଆସୁଛି, steel industry, aluminium industry, steel downstream, textile, technical textiles, chemicals, petrochemicals, ସେମାନଙ୍କୁ ଠିକ୍ ପ୍ରକାରରେ ଭିତ୍ତିଭୂମି ଯୋଗାଇ ଦେବା ପାଇଁ ଆମେ ଧାମରା, ପାରାଦୀପ, ଗୋପାଳପୁର, ଭବିଷ୍ୟତରେ ସୁବର୍ଣ୍ଣରେଖା, ବିଜୁ ଏକ୍ସପ୍ରେସୱେ ଏବଂ ଯେଉଁ ନ୍ୟାସନାଲ ହାଇୱେ 16 ଅଛି, ଓଡ଼ିଶା ଇକୋନୋମିକ୍ କରିଡର, ସେଥିରେ ମଧ୍ୟ ଆମେ ବିଭିନ୍ନ ପ୍ରକାରରେ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପିତ କରିବା ପାଇଁ ଯାହା ଯୋଜନା କରିଥିଲୁ, ସେଥିରେ ମଧ୍ୟ ଆମର ବହୁତ ବର୍ତ୍ତମାନ ଭଲ ଡେଭଲପମେଣ୍ଟ ହେଇଛି। ପ୍ରାୟ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ, ପ୍ରତ୍ୟେକ ପୋର୍ଟ ଲୋକେସନରେ ଏବଂ ପ୍ରତ୍ୟେକ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟରରେ ଆଜି ଦିନରେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ industrial land pre converted, pre develop ଉପଲବ୍ଧ ଅଛି। ଏବଂ ଆମେ ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ବାହାରୁ ଆସୁଛନ୍ତି, ଯେଉଁମାନେ ଯେମିତି ମେକ୍ ଇନ୍ ଓଡ଼ିଶାରେ ବହୁ ସଂଖ୍ୟାରେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିଥିଲେ, ସେମାନଙ୍କୁ ଆମେ ଅତି ଅଳ୍ପ ସମୟରେ, କମ୍ ସମୟରେ ଆମେ ତାଙ୍କୁ ଜମି ଏବଂ ଅନ୍ୟାନ୍ୟ କ୍ଲିୟରେନ୍ସ ସବୁ ଯୋଗାଇ ଦେଉଛୁ। ଏଇଟା ଆମର ପ୍ରଥମ ପର୍ଯ୍ୟାୟ ଥିଲା। ଦ୍ୱିତୀୟ ପର୍ଯ୍ୟାୟ ଥିଲା କି ଆମର ଯେଉଁ ଇନଭେଷ୍ଟମେଣ୍ଟ ଫ୍ୟାସିଲିଟେସନ୍, ଯେଉଁ ଇନଭେଷ୍ଟର୍ସ ମାନେ ଆସୁଛନ୍ତି ତାଙ୍କୁ ସିଙ୍ଗଲ ୱିଣ୍ଡୋ ସର୍ଭିସେସ୍ ଯୋଗାଇବା, ସେମାନଙ୍କର ବିଭିନ୍ନ କ୍ଲିୟରେନ୍ସେସ୍, ଲାଇସେନ୍ସେସ୍, ପରମିଟ୍ସ ଏବଂ ଇଣ୍ଡଷ୍ଟ୍ରିକୁ ସ୍ଥାପିତ କରିବା ପାଇଁ ଏବଂ ଇଣ୍ଡଷ୍ଟ୍ରିକୁ ସୁରୁଖୁରୁରେ କାର୍ଯ୍ୟରତ କରିବା ପାଇଁ ଯାହା ସବୁ ଆମର କ୍ଲିୟରେନ୍ସେସ୍, ଲାଇସେନ୍ସେସ୍ ଏଟସେଟ୍ରା ସବୁ ଦରକାର ଅଛି, ସେଇଟା କେମିତି ଆମେ ଠିକ୍ ପ୍ରକାରରେ ଟେକ୍ନୋଲୋଜି ପ୍ରୟୋଗ ମାଧ୍ୟମରେ ଆମେ ଯୋଗାଇ ପାରିବା, ସେଇଟା ମଧ୍ୟ ଆମର 5Tରେ ଗୋଟେ ବଡ଼ ଟାର୍ଗେଟ୍ ଥିଲା। ଗୋ ସ୍ୱିଫ୍ଟ ମାଧ୍ୟମରେ, ଗୋ I plus ମାଧ୍ୟମରେ ଆମେ ଏହି ପ୍ରକାରର ସବୁ ସର୍ଭିସେସ୍ ଇନଭେଷ୍ଟର୍ସ ମାନଙ୍କୁ ଯୋଗାଇ ଦେଉଛୁ। ଆଜି 18ଟା ବିଭାଗରେ, ରାଜ୍ୟ ସରକାରଙ୍କର 18 ଡିପାର୍ଟମେଣ୍ଟସ୍, 18ଟା ବିଭାଗରେ 54ଟି, 54 clearances are now available online. ଏବଂ there is no physical interface, there is a payment gateway and all services are delivered in a time bound manner. This was appreciated by Government of India also. ଆମର ଯେଉଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଅଛି, ଏଟାକୁ ରାଷ୍ଟ୍ରୀୟ ସ୍ତରରେ ନ୍ୟାସନାଲ ଇ ଗଭର୍ଣ୍ଣାନ୍ସ ଆୱାର୍ଡ ଆମେ ପାଇଥିଲୁ ଏବଂ ତତ୍ପଶ୍ଚାତ ଆମର ଯେଉଁ Ease of Doing Business survey ଗତ ବର୍ଷ କେନ୍ଦ୍ର ସରକାର ଅନୁଷ୍ଠିତ କରିଥିଲେ, ସେଥିରେ ମଧ୍ୟ ଆମର ର୍ୟାଙ୍କଟା ବହୁତ ଭଲ ହେଇଥିଲା। ନମ୍ବର 6ରେ ଆମେ ଆସିଥିଲୁ, ଯେଉଁଟାକି ଆମର ବିଗତ କିଛି ବର୍ଷ ତଳେ ବହୁତ ଖସି ଯାଇଥିଲା। ନମ୍ବର 26ରୁ ଆମର ସିଧା ନମ୍ବର 6କୁ ଆମେ ଆସିକରି ପହଞ୍ଚିଲୁ। ଆଚିଭର ଷ୍ଟେଟ୍ ହିସାବରେ ଆମର ଓଡ଼ିଶା ରାଜ୍ୟରେ ଗଣନା ରାଷ୍ଟ୍ରୀୟ ସ୍ତରରେ କରାଗଲା। ସିମିଲାରଲି ଲିଡ୍ ସର୍ଭେ ଯେଉଁ ଭାରତ ସରକାରଙ୍କ ତରଫରୁ କରାଯାଏ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚରରେ, ସେଥିରେ ମଧ୍ୟ ଆମେ ଆଚିଭର ଷ୍ଟେଟ୍ ହିସାବରେ ଆମେ ଗଣନା ପାଇଛୁ, ଯେଉଁଟାକି ଆମର ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚରରେ ସବୁ ଇନଭେଷ୍ଟମେଣ୍ଟ ହେଉଛି, port, roads, railways, multimodal logistics parks and other industrial infrastructure, the way it is being developed, that has enabled us achieve a good rank in the LEAD survey also. Thirdly, ଆମର ଯେଉଁ ବର୍ତ୍ତମାନ ବ୍ରଡ୍ ବେସିଂ ହେଉଛି ଇଣ୍ଡଷ୍ଟ୍ରିଆଲ ଗ୍ରୋଥରେ, ଯେଉଁଟାକି ବହୁତ ବଡ଼ ଆମ ପାଇଁ ଆଚିଭମେଣ୍ଟ ଅଛି। ଆଜିରୁ 20 ବର୍ଷ ତଳେ ଆମର ମାତ୍ର ମାଇନିଂ ଆଉ ମେଟାଲ ଇଣ୍ଡଷ୍ଟ୍ରି ଥିଲା, ମେଟାଲ ଇଣ୍ଡଷ୍ଟ୍ରିରେ ବି ମାତ୍ର ଷ୍ଟିଲ୍ ଇଣ୍ଡଷ୍ଟ୍ରି ଥିଲା। କିନ୍ତୁ ବର୍ତ୍ତମାନ ମାଇନିଂ ଏବଂ ମେଟାଲର୍ଜି ବହୁତ ପରିମାଣରେ ଗ୍ରୋ କରିଛି। ଯେଉଁ ଆମର ରାଜ୍ୟରେ ବର୍ଷ 2000ରେ ମାତ୍ର ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ଥିଲା 2 ମିଲିୟନ ଟନ୍ରେ, ଆଜି ଆମ ରାଜ୍ୟରେ there are 18 steel plants and the total capacity is more than 40 million ton, and another 100 million tons is under implementation, including very large projects like ArcelorMittal Nippon Steel at Kendrapada, JSW in Jagatsinghpur, Tata Steel in Kalinganagar and Meramandali, and also many other plants, small and medium, are also coming up across the state. Steel, stainless steel, aluminium, aluminium downstream, chemicals, petrochemicals, textiles, technical textiles, food processing, ଏ ସବୁ ଦିଗରେ ଆମର ରାଜ୍ୟରେ ବର୍ତ୍ତମାନ ବହୁ ପ୍ରକାରର ଇଣ୍ଡଷ୍ଟ୍ରିଜ୍ ମାନେ ଆସିକରି ଆଉ ତାଙ୍କର ପ୍ଲାଣ୍ଟ ଗୁଡ଼ା ସବୁ ଏଷ୍ଟାବ୍ଲିଶ କରୁଛନ୍ତି ଏବଂ ଏସବୁ ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଭ୍ ଗ୍ରୋଥ୍ ଅଛି। ଇଏ ତିନି ପ୍ରକାରର ମୁଖ୍ୟ ବାର୍ତ୍ତା ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖ ପ୍ରସ୍ତୁତ କରିଥିଲୁ ଏବଂ ଆସନ୍ତା କିଛି ମାସରେ, ମାନେ ଏ ଯେଉଁ 2023-24 ଆର୍ଥିକ ବର୍ଷରେ ଆମେ ଏହି ଉପରେ ଫୋକସ୍ କରିବୁ, ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ତ୍ୱରାନ୍ୱିତ କରିବୁ, ଯେଉଁ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ସବୁ ଆସିଛି ସେଟାକୁ ଗ୍ରାଉଣ୍ଡିଂ କରିବୁ ଏବଂ ଆମର ଯେଉଁ ବ୍ରଡ୍ ବେସିଂ ବର୍ତ୍ତମାନ job oriented, job intensive ସେକ୍ଟର୍ସରେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଫୋକସ୍ ଅଛି, ସେ ଫୋକସ୍ଟାକୁ ଆମେ ଆହୁରି ଆକ୍ସିଲରେଟ୍ କରିବୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପ୍ରିନ୍ସିପାଲ ସେକ୍ରେଟାରୀ MSME ବିଭାଗକୁ।
MSME ଡିପାର୍ଟମେଣ୍ଟର ତିନି ଚାରିଟା ଜିନିଷ ଉପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରୁଥିଲେ। ଗୋଟେ ହେଲା କି MSME ଡିପାର୍ଟମେଣ୍ଟର ମୁଖ୍ୟ କାମ ହେଲା MSME development policy, food processing policy ଆଉ IPR ଅନ୍ତର୍ଗତ ବିଭିନ୍ନ ଯେଉଁ ଫିନାନ୍ସିଆଲ ଇନସେଣ୍ଟିଭ MSME ମାନଙ୍କୁ ଦିଆଯାଏ, ସେଇଟା ରିଭ୍ୟୁ ହେଲା। ତ ଗତ ଫିନାନ୍ସିଆଲ ଇୟରରେ ଆମେ ପାଖାପାଖି 49 କୋଟି ଟଙ୍କାର ଆର୍ଥିକ ସହାୟତା 444ଟି MSME unit ମାନଙ୍କୁ ଦିଆଯାଇଛି। ଆଉ ଯଦି 17-18 ମସିହାରୁ କ୍ୟୁମୁଲେଟିଭଲି ଦେଖିବା, ତ 280 କୋଟି ଟଙ୍କାର ଫିନାନ୍ସିଆଲ ଇନସେଣ୍ଟିଭ 2500, 2500 MSME unit ମାନଙ୍କୁ ଦିଆଯାଇଛି। ଏଇ ଜିନିଷଟା ରିଭ୍ୟୁ ହେଲା। ଆଉ ଯେଉଁ ଇନସେଣ୍ଟିଭ ଦିଆଯିବାର ପ୍ରୋସେସଟା ଆମର ଅଛି, ଆଜି ଯାଏଁ ସେଇଟା ସେମି ଅନଲାଇନ୍ ମେକାନିଜିମରେ ଥିଲା, ଯେଉଁଟା ଆଜି ଡେଟ୍ରୁ 1/6ରୁ ତାକୁ କମ୍ପ୍ଲିଟଲି ଅନଲାଇନ୍ କରିଦିଆଗଲା। ତାମାନେ ଲୋକ ଇଣ୍ଡଷ୍ଟ୍ରି ମାନେ ତାଙ୍କର ଆପ୍ଲିକେସନ୍ ଅନଲାଇନ୍ରେ କରିବେ, ତା ପ୍ରୋସେସିଂଟା ବି ଅନଲାଇନ୍ରେ ହେବ, ସାଙ୍କସନ୍ ଆଉ ଡିସବର୍ସମେଣ୍ଟ ବି ଅନଲାଇନ୍ରେ ହେବ ଏବଂ ଟଙ୍କାଟା ଡାଇରେକ୍ଟ ଟ୍ରେଜେରୀରୁ IFMS ଜରିଆରେ ଇଣ୍ଡଷ୍ଟ୍ରିର ଆକାଉଣ୍ଟକୁ ଯିବ। ଆ ଦ୍ୱାରା ମାନେ କାର୍ଯ୍ୟଟା ତ୍ୱରାନ୍ୱିତ ହେଇପାରିବ, ଟ୍ରାନ୍ସପାରେନ୍ସି ରହିବ ଆଉ ସିନିୟର ଅଥରିଟିଜ୍ ମାନେ ଆମେ ମନିଟର ବି କରିପାରିବୁ କାହା ଆପ୍ଲିକେସନ୍ କେଉଁଠି କେତେ ଦିନ ପେଣ୍ଡିଂ ରହିଲା, କେତେ ଦିନ ଲାଗୁଛି ସାଙ୍କସନ୍ ପାଇଁ, କେତେ ଦିନ ଲାଗୁଛି ଡିସବର୍ସମେଣ୍ଟ ପାଇଁ, ଏସବୁ ଜିନିଷ ଆମେ ତଦାରଖ କରିପାରିବୁ। ଦ୍ୱିତୀୟ ଜିନିଷ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବି ରିଭ୍ୟୁ କଲେ, ଆପଣମାନେ ଜାଣିଥିବେ ଏଇ ଗତ ବଜେଟ୍ ସ୍ପିଚ୍ରେ ମାନ୍ୟବର ଅର୍ଥମନ୍ତ୍ରୀ ଫ୍ଲୋର୍ ଅଫ୍ the ଆସେମ୍ବଲିରେ ଗୋଟେ ନୂଆ ସ୍କିମ୍ ଡିକ୍ଲେୟାର କରିଥିଲେ ଯେ interest reimbursement to MSME on working capital loan. Working capital ଯେଉଁ ନିଅନ୍ତି କ୍ୟାସ୍ କ୍ରେଡିଟ୍ ଲିମିଟ୍ ବିଭିନ୍ନ ବ୍ୟାଙ୍କରୁ, ଯଦି ଯାହାର ଲିମିଟ୍ 3 କୋଟି ଟଙ୍କା ଭିତରେ, ମାନେ 0 ଟୁ 3 କ୍ରୋର୍ସ, ତାଙ୍କୁ 25%ରୁ 100% ଏମିତି ସ୍ଲାବ୍ ଅନୁସାରେ ସେଇ ଇଣ୍ଟରେଷ୍ଟଟା ସରକାର ରିଇମ୍ବର୍ସ କରିବେ ଏବଂ ଆନୁଆଲି ପାଖାପାଖି 150ରୁ 200 କୋଟି ଟଙ୍କାର ବେନିଫିଟ୍ MSME ମାନଙ୍କୁ ସରକାର ଦେବେ। ତେଣୁ ଏଇ ସ୍କିମ୍ଟା ଗତ ବଜେଟ୍ ସ୍ପିଚ୍ରେ ମାନ୍ୟବର ଅର୍ଥମନ୍ତ୍ରୀ ଫ୍ଲୋର୍ ଅଫ୍ the ଆସେମ୍ବଲିରେ କହିଥିଲେ। ସେଇଟା ବର୍ତ୍ତମାନ EFC appraisal ଷ୍ଟେଜ୍ରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପାଇଁ ଗୋଟେ ଡେଡ଼ଲାଇନ୍ ଆଜି ଫିକ୍ସ କଲେ, 15 ଅଗଷ୍ଟ ଭିତରେ ଏ ନୂଆ ସ୍କିମ୍ଟାକୁ ଲଞ୍ଚ କରିବା ପାଇଁ। ତେଣୁ ଏଇଟା ହେଲେ 150ରୁ 200 କୋଟି ଟଙ୍କାର ବେନିଫିଟ୍ ଆମର ଯେଉଁ MSME ମାନଙ୍କୁ ଯାଇପାରିବ, ଯେଉଁଟା ତାଙ୍କର ଲିକ୍ୱିଡ଼ିଟି ଇସ୍ୟୁ, କ୍ୟାସ୍ କ୍ରଞ୍ଚଟାକୁ ବହୁତ ମାତ୍ରାରେ ସମାଧାନ କରିପାରିବ।
ତାପରେ ଆମର ବିଭିନ୍ନ ପଲିସି ଉପରେ ଆଲୋଚନା ହେଲା। ଆପଣମାନେ ଜାଣିଛନ୍ତି, ତିନିଟା ପଲିସି ଆମେ ନୂଆ ନୋଟିଫାଏ କରିଥିଲୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଟାଇମ୍ରେ, MSME policy 2022, food processing policy 2022 ଆଉ ଏକ୍ସପୋର୍ଟ ପଲିସି 2022। ଏକ୍ସପୋର୍ଟକୁ ଫ୍ୟାସିଲିଟେଟ୍ କରିବା ପାଇଁ ଆମେ ବର୍ତ୍ତମାନ WTC, World Trade Centre Bhubaneswar ସାଙ୍ଗେ ବି କାମ କରୁଛୁ ଆଉ FIEO, Federation of Indian Exporters Organisation, ତାଙ୍କ ସହିତ ବି ଆମେ କାମ କରୁଛୁ। ତ WTC ଆଉ ଫିଓ ସେମାନେ ବିଭିନ୍ନ ପ୍ରକାର ୱେବିନାର, ଫିଜିକାଲ ମିଟିଂସ୍ ଏସବୁ କରୁଛନ୍ତି, ଯାହାଫଳରେ କି ଆମର ଆସ୍ପାୟାରିଂ ଏକ୍ସପୋର୍ଟର୍ସ ଆଉ ନୂଆ ଏକ୍ସପୋର୍ଟର୍ସ ମାନେ ଏକ୍ସପୋର୍ଟ ରିଲେଟେଡ୍ ବହୁତ ଇନଫର୍ମେସନ୍ ଜାଣିପାରୁଛନ୍ତି। ଆଉ ଏକ୍ସପୋର୍ଟ ପଲିସିରେ ବି ଆମର 7-8 ପ୍ରକାରର ବେନିଫିଟ୍ ଲୋକଙ୍କୁ ଦେବାର ପ୍ରୋଭିଜନ୍ ଅଛି। ସେଇଟା ବି ଆମେ ଅନଲାଇନରେ କରିବୁ। ସେଇଟା ବି ଅଗଷ୍ଟ 15 ଭିତରେ ଆମେ ତାକୁ ଲଞ୍ଚ କରିବୁ। ତେଣୁ ଆମର ଏକ୍ସପୋର୍ଟର ମାନେ ବି ତାଙ୍କର ପ୍ରତ୍ୟେକ ଏକ୍ସପୋର୍ଟ ପାଇଁ ଯେଉଁ ସାର୍ଟିଫିକେସନ୍ ପାଇଁ ପଇସା ସେମାନେ ସ୍ପେଣ୍ଡ କରୁଛନ୍ତି, ପ୍ରଡକ୍ଟ କ୍ୱାଲିଟି ଟେଷ୍ଟିଂ ପାଇଁ କରୁଛନ୍ତି, କଣ୍ଟ୍ରି ସ୍ପେସିଫିକ୍ ସାର୍ଟିଫିକେଟ୍ ପାଇଁ କରୁଛନ୍ତି, ସେସବୁ ବି ଟୁ ସମ୍ ଏକ୍ସଟେଣ୍ଟ ଗଭର୍ଣ୍ଣମେଣ୍ଟ ତାଙ୍କୁ ପଲିସି ଅନୁସାରେ ରିଇମ୍ବର୍ସମେଣ୍ଟ କରିପାରିବ। ଷ୍ଟାର୍ଟଅପ୍ ଉପରେ ଡିସ୍କସନ୍ ହେଲା। ଷ୍ଟାର୍ଟଅପ୍ ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ଷ୍ଟାର୍ଟଅପ୍ ଓଡ଼ିଶା ନାଁରେ ଗୋଟେ not for profit section 8 company କରିଛନ୍ତି। ସେଇ କମ୍ପାନୀ ଏବଂ ଆମର ଗୋଟେ 16 ମସିହାର ଷ୍ଟାର୍ଟଅପ୍ ପଲିସି ଅଛି। ତ ବର୍ତ୍ତମାନ ସୁଦ୍ଧା 18.6, 18.63 କୋଟି ଟଙ୍କା ଆମେ ବିଭିନ୍ନ ଷ୍ଟାର୍ଟଅପ୍ ମାନଙ୍କୁ ଷ୍ଟାର୍ଟଅପ୍ ପଲିସିର ବିଭିନ୍ନ ପ୍ରୋଭିଜନ ଅନୁସାରେ ଦିଆ ସରିଲାଣି। ତ ଏଇସବୁ ବିଷୟରେ ଆଜି ଆଲୋଚନା କରାଗଲା ଏବଂ ଆମ ଡିପାର୍ଟମେଣ୍ଟକୁ ଟାର୍ଗେଟ ବି ଦିଆଯାଇଛି ଯେ ଏଇ ଇଣ୍ଟରେଷ୍ଟ ରିଇମ୍ବର୍ସମେଣ୍ଟ ସ୍କିମ୍ ଆଉ ଅନ୍ୟ ସ୍କିମ୍ 15 ଅଗଷ୍ଟ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ।
ବର୍ତ୍ତମାନ ଆପଣମାନଙ୍କ ଭିତରୁ ଯାହାକୁ କିଛି ଯଦି ପ୍ରଶ୍ନ ପଚାରିବା କଥା ପଚାରିବେ।
ମୋର ଗୋଟେ ପ୍ରଶ୍ନ ଆଜ୍ଞା।
କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋର ପ୍ରଶ୍ନ ଆଜ୍ଞା, ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଧାମନଗର ଛକରେ ଗୋଟେ ଫୁଡ ପାର୍କ କରାହଉଛି, 100 more than 100 acres।
Food park ନୁହଁ, ସେଟା ଟେକ୍ସଟାଇଲ୍ ପାର୍କ ହେଉଛି।
Textile park ହଉଛି।
Textile park.
ଆଚ୍ଛା, ତାର କ'ଣ ମାନେ ସାର୍ ଷ୍ଟାଟସ୍ କ'ଣ ଅଛି?
ସେ କଥା ବିଧାନସଭାରେ ମଧ୍ୟ ମୁଁ ଅତୀତରେ କହିଥିଲି। ଯେଉଁ କଥା କୁହାହେଲା, ସଚିବ ଯେଉଁ କଥା କହିଲେ, ପେଟ୍ରୋକେମିକାଲ ଆଉ ଟେକ୍ନିକାଲ ଟେକ୍ସଟାଇଲ୍ ଯେଉଁ କଥା କହିଲେ, ଯେଉଁ ନାପ୍ତା କ୍ରାକର ବର୍ତ୍ତମାନ ସେଠି ହେବ ଏବଂ ତା ସାଙ୍ଗରେ ଆଉ ଗୋଟେ ଯେଉଁ ପ୍ଲାଣ୍ଟ ହେବାର ଅଛି, ସେଟା IOCL ଆମ ସାଙ୍ଗେ ଚୁକ୍ତିବଦ୍ଧ ହେଇଥିଲା 2019 ମସିହାରେ କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ କୋଭିଡ଼ରେ ଲକଡାଉନ୍ ସଟଡାଉନ୍ ହେଲା ପରେ, ରେଟ୍ ଏସ୍କାଲେସନ୍ ହେଲା ପରେ ସେଟା ସ୍ଥଗିତ ଥିଲା।
ଆଚ୍ଛା, କାହାକୁ କାହାକୁ ଦିଆହେଇଛି?
ଶୁଣନ୍ତୁ ଆଜ୍ଞା, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ IOCL କରିବ ପ୍ରଥମ, ସେଟା ହେଉଛି ମଦର ପ୍ଲାଣ୍ଟ। ସେ ପ୍ଲାଣ୍ଟ ତିଆରି ହେଲା ପରେ ଆଉ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ବହୁତ ଇଣ୍ଡଷ୍ଟ୍ରି ସେଠି ଆସିବ। କାହିଁକି ସେ ଯେଉଁ କଞ୍ଚାମାଲ ତିଆରି କରିବ, ସେ ପାର୍କରେ ବିଭିନ୍ନ ଛୋଟ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଆସିବେ। ତ ମେନ୍ ହେଉଛି ଟେକ୍ନିକାଲ ଟେକ୍ସଟାଇଲରେ କଞ୍ଚାମାଲଟା ସୃଷ୍ଟି କରିବା। ତେଣୁ ଯେଉଁ ନାପ୍ତା କ୍ରାକର ପାରାଦ୍ୱୀପରେ ହେବ, ପରିପମ୍ପିଂ ପ୍ଲାଣ୍ଟ ଯେଉଁଟା ହେବ ଭଦ୍ରକରେ, ତା ପାଇଁ ସେ ଜାଗା ମାଗିଥିଲେ, 2000 କୋଟି ଟଙ୍କା ପ୍ରୋଜେକ୍ଟ ଥିଲା, ସେ ଘୋଷଣା କରିଥିଲେ କରିବେ ବୋଲି, କିନ୍ତୁ ଲକଡାଉନ୍ ସଟଡାଉନ୍ ପାଇଁ କରିନଥିଲେ। ଯେଉଁଟାକି ଏବେ 4 ମାସ ତଳେ, 3 ମାସ ତଳେ, ଫେବୃଆରୀ ମାର୍ଚ୍ଚ ମାସରେ ସେ ଆପ୍ରୁଭାଲ୍ କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବ। ଏବଂ ସେତିକି ନୁହେଁ, ଆପଣ ଜାଣି ଖୁସି ହେବେ, ସେ ଯେତିକି କାପାସିଟି କରିବା ପାଇଁ ମାଗିଥିଲେ, ସେ ବର୍ତ୍ତମାନ ଚାହୁଁଛନ୍ତି କାପାସିଟି ଡବଲ୍ କରିବା ପାଇଁ। ଆମେ ତାଙ୍କୁ କହିଛୁ ଆମେ ଜାଗା ଦେବା ପାଇଁ ପ୍ରସ୍ତୁତ, ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଅଲରେଡ଼ି ଥୁଆ ହେଇଛି, ତୁରନ୍ତ ଆସି କାମ ଆରମ୍ଭ କରନ୍ତୁ।
ଆଚ୍ଛା, ଆଉ ଗୋଟେ ସାର୍, ଆମର ଯୋଉ ନିପନ ଷ୍ଟିଲର ଯୋଉ କୋଉ ପୋର୍ଟଟାକୁ ଦିଆଯିବ ସେଟା ଫାଇନାଲ କରାହେଇଛି?
ନେକ୍ସଟ। ଆଜ୍ଞା,
ଯୋଉ ନିପନ ଷ୍ଟିଲ ଯୋଉଟା ଏଗ୍ରିମେଣ୍ଟ ହେଇଥିଲା।
ନୂଆ ଗ୍ରୀନଫିଲ୍ଡ ଜିନିଷ ତିଆରି, ନୂଆ ଜିନିଷ ତିଆରି ହେବ, କେଉଁ ପୋର୍ଟ ନିର୍ଦ୍ଦିଷ୍ଟ ଦିଆହେବନି। ସେ ନିଜେ ତିଆରି, ସେମାନେ ତିଆରି କରିବେ, କିନ୍ତୁ ସେଇଟା ଲେଟର ଷ୍ଟେଜରେ।
ନା, ସେମାନେ ମାଗୁଥିଲେ ନା ଗୋଟେ ଏକ୍ସକ୍ଲୁସିଭ ପୋର୍ଟ ପାଇଁ।
ଆଗେ ଷ୍ଟିଲ୍ ପ୍ଲାଣ୍ଟ ହେଇସାରିଲା ପରେ ପୋର୍ଟଟା ଆସିବ।
ସାର୍, ମେକ୍ ଇନ୍ ଓଡ଼ିଶା ବର୍ତ୍ତମାନ ଆମର 6 ମାସ କମ୍ପ୍ଲିଟ୍ ହେଇଗଲାଣି।
ଆଜ୍ଞା,
ଅନରେବଲ ମିନିଷ୍ଟର ସେତେବେଳେ ଆମର ଆସେସମେଣ୍ଟ କରି କହିଥିଲେ ଯେ 10 ଲକ୍ଷ ଆମ ନିଯୁକ୍ତି ହେବ, 10 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସୁଛି। ତ ଲାଷ୍ଟ 6 ମାସ ଭିତରେ ଆମର କେତେ ଏମ୍ଓୟୁ ହେଲାଣି ଏବଂ କେତେ ଗ୍ରାଉଣ୍ଡିଂ ହେବା ଷ୍ଟେଜକୁ ଆସିଲାଣି, ତାର ଡିଟେଲ୍ସ ଟିକେ ଦରକାର ଏବଂ ଭିତରୁ ବି ସୁଯୋଗ।
ଆପଣଙ୍କର ମୁଁ କହିଦେଉଛି ଆପଣଙ୍କୁ, ଆମର ଯେଉଁ 10,48,000 କୋଟି ଟଙ୍କାର ଯେଉଁ ଇଣ୍ଟେଣ୍ଟ ଆସିଥିଲା, ଇଣ୍ଟେଣ୍ଟ ଅର୍ଥାତ୍ ଇଚ୍ଛା ପ୍ରକାଶ କରିଥିଲେ, ତନ୍ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 2,56,000, 2,56,000 କୋଟି ଟଙ୍କାର ପ୍ରୋଜେକ୍ଟକୁ SLC ଆଉ HLCରେ ପାସ୍ କରାଯାଇ ଗ୍ରାଉଣ୍ଡିଂ ଅବସ୍ଥାକୁ ନିଆଯାଇକି ବର୍ତ୍ତମାନ ଗ୍ରାଉଣ୍ଡିଂ ମଧ୍ୟ ଆରମ୍ଭ ହେଇଗଲାଣି।
ସାର୍, ମୋର ସେକେଣ୍ଡ ପ୍ରଶ୍ନ ହେଉଛି, ଆମର କୃଷିଭିତ୍ତିକ ଶିଳ୍ପ, ଯେମିତିକି ଆମର ଚିନି ଶିଳ୍ପ ଆଉ ଅନ୍ୟାନ୍ୟ ଶିଳ୍ପ, ବର୍ତ୍ତମାନ ସେଗୁଡ଼ା ସବୁ ସତ୍ତା ହଜେଇ ସାରିଲାଣି ଲାଷ୍ଟ ମାନେ 4 ଡିକେଡ୍ ଭିତରେ। କିନ୍ତୁ ତା ପାଇଁ କିଛି ଆପଣଙ୍କର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ
ଆମର ଯଦି ଆପଣ ଆମର ପଲିସି, ସେଇଥିପାଇଁ ଯେଉଁ 17ଟା ପଲିସି ଆମେ କାଢ଼ିଛୁ, ଆମ ଫୁଡ଼ ପ୍ରୋସେସିଂ ପଲିସି ଅଛି, ଆପଣଙ୍କ ଏକ୍ସପୋର୍ଟ ପଲିସି ଅଛି, ଆପଣଙ୍କର new industrial policy, MSME policy, ଦୁଇଟା। ଯଦି ଆପଣ ପୁରା ପଲିସି ଗୁଡ଼ାକ ସବୁ ଭଲକିନା ପଢ଼ିବେ, ବହୁତ ଇନସେଣ୍ଟିଭ୍ ଦିଆହେଉଛି ଏସବୁ କଥା କରିବା ପାଇଁ। ଏବଂ ସବୁଯାକ ବଡ଼ ଇନସେଣ୍ଟିଭ୍ ଦିଆହେଇଛି, ଯେଉଁଟା ଆଗେ ମୁଁ ବାରମ୍ବାର ବାରମ୍ବାର ମୁଁ କହେ, ମିଡ଼ିଆ ତାକୁ ରିପୋର୍ଟ କରେନି, ଭଲ ଜିନିଷକୁ ରିପୋର୍ଟ କରେ ନାହିଁ, ଯେଉଁଟାକି ବାରମ୍ବାର ଆଲୋଚନା ସମାଲୋଚନା ହୁଏ କି ଆମର କ'ଣ ସେଟା କୋଲ୍ଡ ଷ୍ଟୋରେଜ୍ ହେଇପାରୁନି। ତ ସବୁଯାକ ବଡ଼ ପ୍ରୋବ୍ଲେମ୍ ଥିଲା କି ଇଲେକ୍ଟ୍ରିସିଟି ରେଟ୍, ତାକୁ କମେଇ ଦିଆଗଲା।
ତ ଇଏ ସମସ୍ତ ବ୍ୟବସ୍ଥା ସରକାର ବ୍ୟବସ୍ଥା ଯେଉଁଟା ପଲିସି ମାଧ୍ୟମରେ ହେଇପାରିବ ବା ଫାଇନାନ୍ସିଆଲ ଇନସେଣ୍ଟିଭ୍ ମାଧ୍ୟମରେ ହେଇପାରିବ, ସରକାର ସମସ୍ତ ଡିସିଜନ୍ ନେଇସାରିଛନ୍ତି ଏବଂ ସାମ୍ନାରେ ମଧ୍ୟ ଥୁଆ ହେଇଛି। ବର୍ତ୍ତମାନ ବାକି ଅଛି ଯିଏ ପୁଞ୍ଜି ନିବେଶ କରିବେ, ଚାହେ ଆମ ଓଡ଼ିଶାର ଲୋକ ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ, ସେ ଆସିକି ଆଗକୁ କଥା ବଢ଼େଇବାର ଅଛି। ଆମ ପାଖରେ ଜମି ଅଛି, ଆମ ପାଖରେ ପାଣି ଅଛି, ଆମ ପାଖରେ ପଲିସି ଫାଇନାନ୍ସିଆଲ ଇଣ୍ଟରଭେନସନ୍ ଅଛି, ପ୍ଲସ୍ ଆମ ପାଖରେ ଟ୍ୟାଲେଣ୍ଟ ପୁଲ୍ ଯୁବ ଯୁବତୀମାନଙ୍କର ଅଛି। ତେଣୁ ଆଜି ସେଇଥିପାଇଁ ଆମେ ବାରମ୍ବାର କହୁଛୁ କି ଆଜି ତାରିଖରେ Odisha is the best destination for investment.
ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ। 60 ଦଶକରେ ବିଜୁ ପଟ୍ଟନାୟକ ଯେଉଁ ଗଢ଼ିଥିଲେ ଓଡ଼ିଶା ଟେକ୍ସଟାଇଲ ମିଲ୍, ସେଇକୁ ବେସ୍ କରିକି ସେଇ ଇନ୍ ଆଣ୍ଡ ଆରାଉଣ୍ଡ ଚୌଦ୍ୱାର ଏରିଆରେ ବହୁତ କଳକାରଖାନା ଗଢ଼ି ଉଠିଥିଲା। ସେଟା ଚୌଦ୍ୱାର ହେଲା ଓଡ଼ିଶାର ପ୍ରଥମ ଶିଳ୍ପ ନଗରୀ ଭାବେ ଗଢ଼ି ଉଠିଥିଲା, ଯେଉଁଠି ବର୍ତ୍ତମାନ ସୁଦ୍ଧା ଗତ 30 ବର୍ଷ ଭିତରେ ସେଇ ଓଟିଏମ୍ର ପରିସ୍ଥିତି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ, ନବୀନ ପଟ୍ଟନାୟକ ଆସିଲେ, ତା ପୂର୍ବରୁ ବାତ୍ୟା ହେଇଯାଇଥିଲା, ସେଟା ଭାଙ୍ଗି ଭୁଙ୍ଗି ଯାଇଥିଲା, ଦେବାଳିଆ ହେଇଯାଇଥିଲା, କମ୍ପାନୀ ବନ୍ଦ ହେଇଗଲା। ତାପରେ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ ହେଇଥିଲେ ପ୍ରଥମ ଟର୍ମରେ।
ସାର୍, ପ୍ରଶ୍ନଟା ପଚାରନ୍ତୁ।
ପ୍ରଶ୍ନଟା ପଚାରୁଛି, ସେତେବେଳେ 7 କୋଟି ଟଙ୍କା ଦିଆହେଇଥିଲା କର୍ମଚାରୀଙ୍କୁ ଦେବା ପାଇଁ, ସେ ପଇସା ବି କୁଆଡ଼େ ଏପଟ ସେପଟ ହେଇଗଲା। କିନ୍ତୁ ସେ ଏପର୍ଯ୍ୟନ୍ତ କମ୍ପାନୀର ସେଟା ବନ୍ଦ ହେଇକି ରହିଛି। ଆଉ କମ୍ପାନୀ କୋର୍ଟରେ, ହାଇକୋର୍ଟର କମ୍ପାନୀ କୋର୍ଟରେ ସେ ଅଦାଲତରେ ବିଚାରାଧୀନ ଅଛି। ସେଇ ଅବସ୍ଥାରେ ସେଇ ସମ୍ପୂର୍ଣ୍ଣ ଅଞ୍ଚଳ ଅନ୍ଧକାର ହେଇଗଲାଣି, ଶିଳ୍ପାଞ୍ଚଳ ପୁରା ସମ୍ପୂର୍ଣ୍ଣ। ବର୍ତ୍ତମାନ ସରକାରଙ୍କର ଯେଉଁ ଗ୍ରୋଥ ପଲିସି, ଗ୍ରୋଥ ଅଛି, ସେଇ ଅନୁସାରେ ଆପଣ ଯେଉଁ ସରକାରଙ୍କର ଯେଉଁ ଗୋପାଳପୁର, ଧାମରା, ପାରାଦୀପ, ଏଇସବୁ ଯେଉଁ ଶିଳ୍ପାଞ୍ଚଳ ଗଢ଼ି ଉଠୁଛି ବୋଲିକା କହୁଛନ୍ତି, ଯେଉଁଠି ଲ୍ୟାଣ୍ଡ ନେଇକରି ଶିଳ୍ପାଞ୍ଚଳ ପାଇଁକା ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି, ଏତେ ବଡ଼ ଏରିଆ ଶିଳ୍ପନଗରୀ ବର୍ତ୍ତମାନ ସେଇ ଅବସ୍ଥା, ସେଇଆକୁ ତାକୁ ଗୋଟେ ହବ୍ରେ ପରିଣତ କରିବା ପାଇଁ, ଟେକ୍ସଟାଇଲ ପାର୍କରେ କରିବା ପାଇଁ ଗୋଟେ ପ୍ରୋଜେକ୍ଟ ଏମଓୟୁ ହେଇଥିଲା।
ସାର୍, ପ୍ରଶ୍ନଟା କ'ଣ ଆପଣଙ୍କର?
ସେ ଅବସ୍ଥା ବର୍ତ୍ତମାନର ଷ୍ଟାଟସ୍ କ'ଣ? ସେଠି କ'ଣ କିଛି ଆଉ ନୂଆ କିଛି ବିକଳ୍ପ, ସରକାରଙ୍କର କିଛି ବିକଳ୍ପ ବ୍ୟବସ୍ଥା ସେଇ ଅଞ୍ଚଳ ପ୍ରତି ଅଛି କି ନାହିଁ?
ଆପଣଙ୍କର ଏତେ ଲମ୍ବା କଥା ନ କହିକି ଅଳ୍ପରେ କୁହନ୍ତୁ। ଟେକ୍ସଟାଇଲ୍ ପାର୍କ ଆପଣଙ୍କ ଯେଉଁ OTM ବନ୍ଦ ହେଇଗଲା ପରେ ସେ ଜାଗାରେ କ'ଣ କରାଯିବ, ସିଧା ପ୍ରଶ୍ନ ପଚାରନ୍ତୁ ନା, ଏତେ କଥା କହୁଛନ୍ତି। ଆପଣଙ୍କର ଯେଉଁ OTM ବନ୍ଦ ହେଇଗଲା ପରେ ସେ ଯେଉଁ ଜାଗାଟା ଅଛି, 600 ଏକର କେତେ ଜାଗା ଅଛି, ତାକୁ ଆମେ ବର୍ତ୍ତମାନ ଯେହେତୁ କୋର୍ଟ ଯେଉଁ କଥା କହିଲେ, କୋର୍ଟର କେସ୍ ପ୍ରସଙ୍ଗଟା ଅଛି, ସେଟା ସରିଗଲା ପରେ ସେଟା ଆମେ ଇଡକୋକୁ ଟ୍ରାନ୍ସଫର୍ କରାଇବୁ। କରେଇ ସାରିଲା ପରେ ସେଠି ନୂଆ ଶିଳ୍ପାଞ୍ଚଳକୁ ଘୋଷଣା କରିକି ତା ଦେହରେ ଯିଏ ଶିଳ୍ପ ଆସିବ ତାକୁ ନୂଆ ଭାବରେ ସେଠି ସ୍ଥାପନ କରିବୁ।
ସାର୍, ମୋର ପ୍ରଶ୍ନ ସାର୍, ନିପନ ଷ୍ଟିଲର
ଆଜ୍ଞା, କୋର୍ଟରେ କେସ୍ ଅଛି, ଆପଣ ନିଜେ କହୁଛନ୍ତି। ପ୍ରତିବର୍ଷ କୁହାଗଲେ ମୁଁ କ'ଣଟା କହିବି? ମୁଁ ତ ଜଜ୍ ନୁହେଁ। ସିଆଡ଼ୁ ଫାଙ୍କା ହେଲେ ଆଗକୁ ବଢ଼ିବି।
ସାର୍, ନିପନ ଷ୍ଟିଲର ଷ୍ଟାଟସ୍ ବର୍ତ୍ତମାନ କ'ଣ ରହିଛି? ଫରେଷ୍ଟ କ୍ଲିୟରାନ୍ସ ପାଇଁ ଯୋଉ ପ୍ରୋଗ୍ରେସ ହେଇଥିଲା?
ମୁଁ ଶୁଣନ୍ତୁ ଆଜ୍ଞା, ଯେଉଁ କଥା ଆପଣ ମୋରି ପ୍ରଶ୍ନ ମୋତେ ପଚାରୁଛନ୍ତି ମୋଠୁ ଶୁଣିକି, ଆଜ୍ଞା 15 ଦିନ ତଳେ ଆପଣ ମୋତେ ଏ କଥା ପଚାରିଥିଲେ। 15 ଦିନ ଭିତରେ କ୍ଲିୟରେନ୍ସ ଯଦି ହେଇଯାଉଥାନ୍ତା ତାହେଲେ ଦେଶର ସମସ୍ୟା ରହନ୍ତାନି। ସୋ ଅଗେନ୍ ଏଇଟା ରାଜ୍ୟ ସରକାର ତରଫରୁ ଆପ୍ରୁଭ୍ କରି ପଠେଇବେ ସିଆଡ଼କୁ, କେନ୍ଦ୍ର ସରକାରକୁ, ସିଆଡ଼ୁ ହେଇକି ଆସିବ, ସମୟ ସାପେକ୍ଷ। 15 ଦିନ ତଳେ ମୁଁ ଆପଣଙ୍କୁ ବାଇଟ୍ ଦେଇଥିଲି କି ଆମର 4(1) notification first land acquisition ପାଇଁ ଅଲରେଡ଼ି 27 ଏପ୍ରିଲରେ ନୋଟିଫାଏ ହେଇଯାଇଛି ଏବଂ ତାର ଯେଉଁ ପ୍ରକ୍ରିୟା, ଧାରାବାହିକ ପ୍ରକ୍ରିୟା ଥାଏ, ଲୋକଙ୍କ ପାଖକୁ ଯିବା, ତାର ସାମାଜିକ ଯେଉଁ ଆକଳନ କରିବା ଏବଂ ତାପରେ ସେଇଟା 9(1)କୁ ଯିବ। ଇନ୍ the mean time ପର୍ଯ୍ୟାବରଣ କ୍ଲିୟରେନ୍ସ ପାଇଁ କେନ୍ଦ୍ର ସରକାରଙ୍କୁ ଆପ୍ରୁଭାଲ୍ ମଗାଯାଏ, ସେଇଟା ମଧ୍ୟ ମଗା ସରିଛି। ତ ଆର୍ସେଲର ମିତ୍ତଲ ନିପନର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ, ବୃହତ୍ତମ ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାର ଯେଉଁ ଧାରାବାହିକ ପ୍ରକ୍ରିୟା ଭିତରେ ଆମେ ଠିକ୍ ଭାବରେ ଚାଲିଛୁ।
ସାର୍, ଡିଅର ମିନିଷ୍ଟର, ସାର୍, ପଛରୁ କହୁଛି ଟିକେ ସାର୍।
ହଁ।
ସାର୍, ମିଶନ ଶକ୍ତିର ଯୋଉ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ସଶକ୍ତିକରଣ କରୁଛନ୍ତି, ତ ସେଇ SHG ମହିଳା ମାମାନଙ୍କୁ ଆମର ଏଣ୍ଟରପ୍ରିନରସିପ ଦେବା ପାଇଁ ବା SMEକୁ ନେବା ପାଇଁ ଯୋଉ ବ୍ୟବସ୍ଥା ବର୍ତ୍ତମାନ ସରକାର ପଦକ୍ଷେପ ନେଉଛନ୍ତି, ତ ସେଇଟା MSMEରେ ମର୍ଜ କରିବ ନା ସେଇଟା ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ସେ ସୁବିଧା ଦିଆଯିବ?
ନାଇଁ, ଥରେ ଆପଣ SME ଦର୍ଜା ପାଇସାରିକି ହେଲା ପରେ ଆପଣ ଅଟୋମେଟିକ୍ MSMEକୁ ପଳେଇ ଆସିବେ। ବର୍ତ୍ତମାନ ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି। ସ୍ୱୟଂ ଗୋଷ୍ଠୀ ଆଗରୁ ଟ୍ରେନିଂ ନେଇକି ଋଣ ପାଇକି ଆପଣ ଯେତେବେଳେ SME ହେଇଯିବେ ତ ଆପଣ କ୍ୱାଲିଫାଏ କରିଯିବେ, ଆପଣଙ୍କ ପ୍ରମୋସନ୍ ହେଇଯିବ, ତାହେଲେ ଆପଣ ଛୋଟ କ୍ଷୁଦ୍ର ଶିଳ୍ପକୁ, ଲଘୁ ଶିଳ୍ପକୁ ପଳେଇ ଆସିବେ।
ସାର୍, ତାହେଲେ ସେଇ SHG ସହିତ ସେମାନଙ୍କର ଆଉ କିଛି ସମ୍ପର୍କ ରହିବନି ଯେତେବେଳେ ସେମାନେ ଏଣ୍ଟରପ୍ରିନିୟର ହେଇଯିବେ?
ଆଜ୍ଞା, SHGକୁ ତ ପ୍ରୋତ୍ସାହନ ଦିଆହେଉଛି କେବଳ ଆପଣ ବଡ଼ି ପାପଡ଼ ଭିତରେ ସୀମିତ ନ ରହିକି ଆପଣ ଆହୁରି ରୋଜଗାରକ୍ଷମ ହୁଅନ୍ତୁ। ସରକାର ପଇସା ବି ଦେଉଛନ୍ତି, ଟ୍ରେନିଂ ବି ଦେବେ ଏବଂ ନିଜର ମାନେ ପରାକାଷ୍ଠାକୁ ଆହୁରି ବୃଦ୍ଧି କରନ୍ତୁ। ଆଉ ଥରେ ଆପଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଯେତେବେଳେ SME ହେଇଯିବେ ତାହେଲେ ଲଘୁ ଉଦ୍ୟୋଗ ହେଇଗଲେ, ଲଘୁ ଉଦ୍ୟୋଗ ହେଲେ ଅଟୋମେଟିକ୍ MSME ଡିପାର୍ଟମେଣ୍ଟକୁ ଆସିବେ।
ସାର୍, ଏତେ ସବୁ ଚେଷ୍ଟା ପରେ ମଧ୍ୟ FDI investment କାହିଁକି 0.
FDI investment is not my concern. It is government concern of Government of India, not Government of Odisha. FDI is taken into account as nation as a whole, not states. Number one. Number two, ମତେ ଯେମିତି କହିଲି 10,48,000 କୋଟି ଟଙ୍କା ପୁଞ୍ଜି ନିବେଶ ପାଇଁ ଦାବି ଆସିଥିଲା, ତା ଭିତରୁ ପ୍ରସ୍ତାବ ଆସିଥିଲା। ସେ ପ୍ରସ୍ତାବକୁ ଆମେ କେତେ କାର୍ଯ୍ୟକାରୀ କରିପାରୁଛୁ ଏବଂ କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ଆମେ 6 ମାସ ଭିତରେ ମୁଁ ଯେଉଁ କଥା କହିଲି ପ୍ରାୟ 2,56,000 କୋଟି ଟଙ୍କା ଜିନିଷକୁ ଅଲରେଡ଼ି କାର୍ଯ୍ୟକାରୀ କରିସାରିଲେଣି ଏବଂ ଅବଶିଷ୍ଟ ପ୍ରୋସେସିଂ ଭିତରେ ଅଛି। ଟାର୍ଗେଟ୍ ହେଉଛି କି 2 ବର୍ଷରେ ଆମେ ଥରେ MI ହୁଏ, 2 ବର୍ଷ ଶେଷ ସୁଦ୍ଧା ମିନିମମ୍ ଆମ ଟାର୍ଗେଟ୍ ହେଉଛି 60 ଭାଗ କରିବୁ, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କରିଆସିଛୁ। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିଜ ଡେଟା ଯେଉଁଟା ଆପଣ କିଛି ଦିନ ତଳେ ସୋସିଆଲ ମିଡ଼ିଆ ଦେଖିଥିବେ, ସେମାନେ ହିଁ ବାହାର କରିଛନ୍ତି, ଇଣ୍ଡିଆରେ after Maharashtra Odisha is the next state ଯିଏ ସର୍ବାଧିକ ଗ୍ରାଉଣ୍ଡିଂ କରୁଛି। Even we are better than Gujarat. ମୋର ଡେଟା ନୁହଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡେଟା।
Sir, ମୋର ଛୋଟ କୋଶ୍ଚିନ୍।
କୁହନ୍ତୁ ଆଜ୍ଞା।
ଆପଣଙ୍କର ଯୋଉ ଓଡ଼ିଶା ଲୋକମାନେ ଯାଉଛନ୍ତି, ଦେଶ ବିଦେଶରେ ଯାଉଛନ୍ତି ସବୁ ଦାଦନ ଖଟିବାକୁ, ଆମର ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେତୋଟି MSME ଅଛି ଏବଂ ସେଥିରୁ କେତୋଟି ବନ୍ଦ ହେଇଗଲାଣି ଏବଂ ସେଥିରୁ କେତୋଟି ଚାଲୁଛି ଲସ୍ରେ ଏବଂ ସେଥିରୁ କେତୋଟି 6 ମାସ ଚାଲୁଛି?
ସେ ପ୍ରଶ୍ନର ଉତ୍ତର ଲିଖିତ ଆକାରରେ ମୁଁ ଆପଣଙ୍କୁ ପଠାଇଦେବି।
ନାଇଁ, 6 ମାସ ଚାଲୁଛି, 6 ମାସ ବନ୍ଦ ହେଉଛି ଏବଂ
ମୁଁ ସଚିବଙ୍କୁ କହୁଛି, ସେ ଦେଇଦେବେ ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁ। ଡାଇରେକ୍ଟର ଇଣ୍ଡଷ୍ଟ୍ରି ଅଛନ୍ତି, ସେ ପଠାଇଦେବେ ଆପଣଙ୍କୁ।
ଆଉ ଗୋଟେ, ସରି ସାର୍, ସରି ସାର୍, କୋଶ୍ଚିନ୍ଟା ସରିସାରୁ ସାର୍।
ଆପଣ ଡାଇରେକ୍ଟର ଇଣ୍ଡଷ୍ଟ୍ରି ଅଫିସକୁ ପଳେଇଯିବେ, ସେ ଦେଇଦେବେ।
ନାଇଁ, ମୋର କୋଶ୍ଚିନ୍ଟା ସରିସାରୁ ଆକ୍ଚୁଆଲି। ଆରେ, କୋଶ୍ଚିନ୍ଟା ସରିସାରୁ ରୁହ। ମୋର କୋଶ୍ଚିନ୍ଟା ସରିସାରୁ, ଲୋକଙ୍କ ପାଇଁ ପଚାରୁଛି, ମୁଁ ମୋ ପାଇଁ ନୁହଁ।
ହଁ, ପଚାରନ୍ତୁ।
ପଚାର, ପଚାରନ୍ତୁ, ପଚାରନ୍ତୁ।
ଲୋକ ଆଜି ହଇରାଣ ହେଉଛନ୍ତି, ଲୋକ ଆଜି ଦାଦନ ଖଟିବାକୁ ବାହାରି ଯାଉଛନ୍ତି।
ପଚାରନ୍ତୁ। ଓ
ମୋର କହିବା କଥା, ଆପଣଙ୍କର ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛି, କେତେଟା ଆପଣ ପୁନରୁଦ୍ଧାର କରୁଛନ୍ତି ଏବଂ ସେଇଥିରେ
ଆରେ ସେଇ କଥା
ଠିକ ଅଛି ସାର୍, ସେ କହିଥାନ୍ତୁ।
କେତେ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିପାରିଛନ୍ତି, ସେଇଟା ମାନେ ବ୍ରିଫଲି ମୋତେ କହିବେ।
ହଁ, ଠିକ ଅଛି, ସେଇଟା ମୁଁ ଜଣାଇଦେବ ତାଙ୍କୁ।
ଯେଉଁ ଆପଣ ଯେଉଁ ବୃହତ୍ତମ ପ୍ରଶ୍ନ ପଚାରିଲେ, ଯାହାର ଏକ ବୃହତ୍ତମ ଉତ୍ତର ବାହାରିବ ଲିଖିତ ରୁହ। ଆପଣ ସଂଜ୍ଞା ପଚାରୁଛନ୍ତି କେତେ ଇଣ୍ଡଷ୍ଟ୍ରି, ତା ଦେହରୁ କେତେ ବନ୍ଦ ହେଲା, କେତେକୁ ରିଭାଇଭ୍ କଲେ, କେତେ ଚାକିରି ପାଇଲେ, କେତେ ଛଟେଇ ହେଲେ, କେତେ ଦାଦନ ପାଇଁ ଗଲେ। ଏକ ଛୋଟିଆ ପ୍ରଶ୍ନ? ବହୁତ ବଡ଼ ପ୍ରଶ୍ନ ଆଜ୍ଞା, ବହୁତ ବଡ଼ ପ୍ରଶ୍ନ, ବହୁତ ଲମ୍ବା ଉତ୍ତର। ତେଣୁକି ମୋର ପରାମର୍ଶ ହେଉଛି ଆପଣ ଡାଇରେକ୍ଟ ଇଣ୍ଡଷ୍ଟ୍ରି ଅଫିସକୁ କେତେବେଳେ ଯାଆନ୍ତୁ, ଡିଟେଲଟା ସେ ଆପଣଙ୍କୁ ଦେଇଦେବେ। ଏଇ ପାଖରେ ବସିଛନ୍ତି।
ମାନ୍ୟବର ମନ୍ତ୍ରୀ,
ହଁ।
ଯୋଉ ଆପଣ କହିଲେ ଯୋଉ IOCL ର ଯୋଉ ଟେକ୍ସଟାଇଲ ପାର୍କଟା ସେ ଧାମରାରେ ହଉଛି ତ?
ହୁଁ,
ଧାମନଗର ଛକରେ।
ଆଜ୍ଞା, ଧାମନଗର ଛକ।
ଫୁଡ ପାର୍କ ଯୋଉ ହେଇଥିଲା, ନିଷ୍ପତ୍ତି ହେଲା ଗୋଟେ ଭଦ୍ରକ ଜିଲ୍ଲାରେ ଫୁଡ ପାର୍କ କରିବା ପାଇଁ।
ନା, ଫୁଡ ପାର୍କ କରିବା ପାଇଁ କୋଉଠି ନିଷ୍ପତ୍ତି ହେଇଛି?
ନା ନା, ଭଦ୍ରକ।
ନାଇଁ, ଟେକ୍ସଟାଇଲ ପାର୍କ, ଫୁଡ ପାର୍କ ନୁହେଁ। ଆଉ ଲାଷ୍ଟ ପ୍ରଶ୍ନ।
ହଁ, ମୋର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ପ୍ରଶ୍ନ ଅଛି। ଆପଣଙ୍କର ଆମ ଇନଫର୍ମେସନ ଯଦି ଠିକ୍ ଥାଏ, ତାହେଲେ ଆପଣ MOU sign କରିଛନ୍ତି ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ ପାଇଁ ମୋର ଦ୍ୟାନ୍ 40 ଏଣ୍ଟିଟି ସହିତ ଏବଂ ଆପଣ ବର୍ତ୍ତମାନ କହିଲେ ଯେ 18ଟି plants have gone into production. What about others?
ନା ନା,
ଭେରିୟସ୍ ଷ୍ଟେଜରେ ଅଛି।
ଆଉ ଗୋଟେ MSME secretary ଅଛି ଗୋଟେ ଇଏ ଯେ MS ଆମର ଯୋଉଟାକ ଇଣ୍ଡଷ୍ଟ୍ରିଆଲ ବ୍ୟାକୱାର୍ଡ ଏରିଆସ୍ ରହିଛି, ରାଇଟ୍, ଆପଣଙ୍କର କିଛି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ରହିଛି, ସାଉଥ ଓଡ଼ିଶା ଡିଷ୍ଟ୍ରିକ୍ଟ ରହିଛି, ରାୟଗଡ଼ା, ସେଠି ଆପଣଙ୍କର ଫୁଡ ପ୍ରୋସେସିଂ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ କ'ଣ ତା ଦେହରେ ଅଛି?
ମୁଁ କହିଲି
କାରଣ ଏଥର ଆମେ ଦେଖିଲେ ସାର୍, ମ୍ୟାଙ୍ଗୋ ସେଠି ଗୋଟେ ବହୁତ ପ୍ରଡକ୍ସନ ହେଇଛି, 10 ଟଙ୍କା 15 ଟଙ୍କାରେ ସେଲ୍ ହେଇଛି, ସପୁରୀ ଇତ୍ୟାଦି।
ବୁଝିଲେ, ଆପଣ ଯେଉଁ MSME ଯେଉଁ କଥା କହୁଛନ୍ତି, ସିଏ ଦୁର୍ଗମ ଅଞ୍ଚଳରେ ଶିଳ୍ପାୟନକୁ ବୃଦ୍ଧି କରିବା, ସେଇଥିପାଇଁ ତ ବିଜୁ ଏକ୍ସପ୍ରେସ୍ କରାହେଲା କି ଆପଣ କମ୍ୟୁନିକେସନ୍ ନେଟୱାର୍କିଂ ଖୋଲିଲେ ସେଠିକା ଯେଉଁ ସ୍ଥାନୀୟ ଉତ୍ପାଦନ ଜିନିଷ ଅଛି, ଫୁଡ୍ ପ୍ରୋସେସିଂର ହଉ ବା ଷ୍ଟିଲ୍ର ହଉ ବା ଯେକୌଣସି ଇଣ୍ଡଷ୍ଟ୍ରି ହଉ, ସେଟା କମ୍ୟୁନିକେସନ୍ ନେଟୱାର୍କ ଖୋଲିଲେ ଇଣ୍ଡଷ୍ଟ୍ରିଟା ଯିବ। ତେଣୁକୁ ବିଜୁ ଏକ୍ସପ୍ରେସ୍ କରିବାର ମୁଖ୍ୟ କାରଣ ପଶ୍ଚିମ ଓଡ଼ିଶାର ହେଉଛି ସେଇଆ କି ଯେଉଁ ଆଞ୍ଚଳିକ ବୈଷମ୍ୟତା କଥା ବାରମ୍ବାର ଆଲୋଚନା ହେଉଛି, ସେପଟକୁ କିଛି ଦିଆଯାଉନି, ଆମକୁ ପଚରା ହେଉନାହିଁ, ତ ଇଏ ଜିନିଷ ଡେଭଲପମେଣ୍ଟ କେବଳ କୋଷ୍ଟାଲ ଏରିଆରେ ରହିଗଲା, ଇଏ ଯେଉଁ ବାରମ୍ବାର ଏ ଯେଉଁ ପ୍ରଶ୍ନାବଳୀ। ତେଣୁ ଦକ୍ଷିଣ ପାଖରୁ ମାନେ ବୋରିଗୁମା ପାଖରୁ ଆରମ୍ଭ, କୋରାପୁଟ ବୋରିଗୁମା ପାଖରୁ ଆରମ୍ଭ କରି ଭାୟା କଳାହାଣ୍ଡି ଟିଲ୍ ଆପଣଙ୍କର ରାଉରକେଲା, ଯେଉଁ ବୃହତ୍ତମ ଆପଣ 4 ଲେନ୍ ରୋଡ଼ କରାଗଲା ବିଜୁ ଏକ୍ସପ୍ରେସ୍ କେବଳ ରାଜ୍ୟ ସରକାରଙ୍କ ପଇସାରେ, ସେଟା କେବଳ ଆଞ୍ଚଳିକ ବୈଷମ୍ୟ ଦୂର କରିବା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଉଛି ଶିଳ୍ପାୟନ ସୃଷ୍ଟି ହେବା। ତାହେଲେ ଛୋଟ ବି ହେଇପାରେ ଶିଳ୍ପ, ବଡ଼ ବି ହେଇପାରେ।
ମାନ୍ୟବର ମନ୍ତ୍ରୀ, ମୋର ପ୍ରଶ୍ନ,
ଯେଉଁ ଆପଣ କହିଲେ କି 40ଟି ବୁଝାମଣା ପତ୍ର ହେଇଥିଲା ଏବଂ ମୁଁ କହିଲି 18ଟା ପ୍ଲାଣ୍ଟ, 18ଟା ବଡ଼ plant, 1 million ton and above। ବୁଝାମଣା ପତ୍ର ତ ଆମର 0.25, 0.5ରେ ବି ହେଇଥିଲା। ଓଡ଼ିଶାରେ ବର୍ତ୍ତମାନ total installed capacity is much more. 40 million ton is being produced is the installed capacity of what are called large steel plants, 1 million ton and above.
ମାନ୍ୟବର ମନ୍ତ୍ରୀ, ମୋର ପ୍ରଶ୍ନ ଯେ ଦୁଇ ବିଭାଗର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଆଗକୁ କାର୍ଯ୍ୟକାରୀ ପାଇଁ?
ଯେଉଁ କଥା ମୁଁ ପ୍ରଥମରେ କହିଲି, ମୁଖ୍ୟମନ୍ତ୍ରୀ ମାନେ ସନ୍ତୋଷ ବ୍ୟକ୍ତ କଲେ କି ଆମେ ଯେଉଁ ଶିଳ୍ପାୟନ ନୀତି 2015 ପରଠାରୁ ପ୍ରଚଳନ କରୁଛୁ ଓଡ଼ିଶାରେ, ତାକୁ 19 ପରଠାରୁ ବର୍ତ୍ତମାନ ଗୋଟେ ନୂଆ ମୋମେଣ୍ଟମ୍, କରୋନା ସତ୍ତ୍ୱେ, ଲକଡାଉନ୍ ସଟଡାଉନ୍ ସତ୍ତ୍ୱେ ଆମେ ଯେଉଁ ମୋମେଣ୍ଟମଟା ଦେଇଛୁ, ତାପରେ ସିଏ ଖୁସି ପ୍ରକାଶ କଲେ ଏବଂ ଆମକୁ ନିର୍ଦ୍ଦେଶ ଏହା ଦେଲେ କି ଯେଉଁ କଥା ଲୋକଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ଯେଉଁଟା କହିଲି ମୁଁ, ଓଡ଼ିଆ ଯୁବ ଯୁବତୀମାନଙ୍କ ଯେଉଁ ଆସ୍ପିରେସନ୍, ଫ୍ୟୁଚର୍ ମୋର କ'ଣ, ଆତ୍ମନିଯୁକ୍ତି, ନିଯୁକ୍ତି, ଏସବୁ କଥାକୁ ଗ୍ରାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚିବା କଲେ ଶିଳ୍ପାୟନ ଜିନିଷ ଯେଉଁଟା ଅଛି ତାକୁ ଦ୍ରୁତଗତି ଆଉ ପେସ୍ କରାଯାଉ ଏବଂ ଲୋକ ଆଭିମୁଖ୍ୟ ହେଉ। ଧନ୍ୟବାଦ।
चलिए।